କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର କୁଅଁର ଗ୍ରାମର ଯୁଗଳ ବେହେରାଙ୍କ ପୁତ୍ର ଜିତେଶ ବେହେରା, ବୟସ 14 ବର୍ଷ, ସ୍କୁଲ ଯିବା ବାଟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଇଣ୍ଡିକା ଧକ୍କା ଦେବାରୁ ରାସ୍ତାରେ ଛିଟିକି ହୋଇ ପଡ଼ିଯାଇଥିଲେ। ମୁଣ୍ଡରୁ ବହୁତ ରକ୍ତସ୍ରାବ ହେଉଥିବା ଦେଖି ସ୍ଥାନୀୟ ଲୋକମାନେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଡାକ୍ତର ଜିତେଶଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଉତ୍ତ୍ୟକ୍ତ ଅଞ୍ଚଳବାସୀ କଟକ ଚାନ୍ଦବାଲି ରାଜରାସ୍ତାରେ ଟାୟାର ଜାଳି ଶବ ରଖି ଅବରୋଧ କରିଥିଲେ। ପ୍ରଶାସନ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଉଠିଥିଲେ ଏବଂ ବର୍ତ୍ତମାନ ଆଳି ପୋଲିସ ତାହାର ତଦନ୍ତ ଚଳାଇଛି। ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।